ଓଡ଼ିଶାରେ ଆସି ଘାଣ୍ଟୁଛି ଦିଲ୍ଲୀ ପୋଲିସ। ରାଜଧାନୀରେ କରୁଛି ଖାନ୍ତଲାସି। ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ଶେଖ ଇମ୍ରାନଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦେଶ ବିରୋଧରେ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ଦିଲ୍ଲୀ ପୋଲିସ। ତେବେ ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ବଡ଼ ଖବର ସାମ୍ନାକୁ ଆସିଛି। ଇମ୍ରାନ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ତାଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ପହଞ୍ଚି ଏହି ଯୁବକଙ୍କୁ ଗିରଫ କରିଛନ୍ତି। ତେବେ ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଉକ୍ତ ଯୁବକଙ୍କୁ ଉଠାଇ ନେଇଛି। ୟୁନିଟ୍ 6 ଅଞ୍ଚଳରୁ ଏକ ସରକାରୀ କ୍ୱାର୍ଟର୍ସରୁ ଉକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏହା ସହିତ ଦେଶ ବିରୋଧରେ ସେ ଅନେକ ପୋଷ୍ଟ ମଧ୍ୟ କରୁଥିଲେ। ଇଏ ପୋଷ୍ଟ ପାଇଁ ତାଙ୍କୁ କିଛି ସୂତ୍ରରୁ ଟଙ୍କା ମଧ୍ୟ ମିଳୁଥିଲା। ତେବେ କିଏ ସମ୍ପୃକ୍ତ ଯୁବକଙ୍କୁ ଟଙ୍କା ଦେଉଥିଲା ଏବଂ କ'ଣ ପାଇଁ ସମ୍ପୃକ୍ତ ଯୁବକ ଏହିସବୁ ପୋଷ୍ଟ କରୁଥିଲେ, ତାକୁ ନେଇ ବର୍ତ୍ତମାନ ଘାଣ୍ଟିବ ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍। ଶୁକ୍ରବାର ଯୁବକଙ୍କୁ ଗିରଫ ପରେ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ନେଇଯାଇଛି ସ୍ପେଶାଲ ଟିମ୍। ବର୍ତ୍ତମାନ ଯାଏଁ ଆସିଥିବା ଅପଡେଟ୍ ଅନୁଯାୟୀ ଦିଲ୍ଲୀ ପୋଲିସ ପକ୍ଷରୁ କୌଣସି ସବିଶେଷ ସୂଚନା ଦିଆଯାଇ ନାହିଁ। ସମୟ ବିତିବା ସହିତ ଦିଲ୍ଲୀ ପୋଲିସ ଯୁବକଙ୍କୁ ଗିରଫ ନେଇ ସବିଶେଷ ତଥ୍ୟ ଦେବ ବୋଲି ସୂଚନା ଆସୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।